ଘଟଗାଁର ଗୁଣ୍ଡିଚା ଘାଗି ପାଲଟିଛି ମରଣଯନ୍ତା। ପାଣିରେ ଗୋଡ଼ ଦେଉ ଦେଉ ଟାଣି ନେଉଛି ଯମ। କାହାର ଶବ ମିଳୁଛି ତ କାହାର ପତ୍ତା ବି ମିଳୁନି। ପରିବାର ଲୋକେ ଆତ୍ମୀୟଙ୍କ ଫେରିବା ବାଟକୁ ଚାହିଁ ଆଖିରୁ ଲୁହ ଗଡ଼ାଇ ଭାଗ୍ୟକୁ ନିନ୍ଦୁଛନ୍ତି। ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗୁଣ୍ଡିଚା ଘାଗି ଜଳପ୍ରପାତ ଘଟଗାଁ ମା ତାରିଣୀଙ୍କ ମନ୍ଦିରଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ। ସେଥିପାଇଁ ମାଙ୍କୁ ଦର୍ଶନ କରି ଭକ୍ତମାନେ ପ୍ରାକୃତିକ ଶୋଭାର ମଜା ନେବାକୁ ଚାଲି ଆସନ୍ତି ଏଠାକୁ। ହେଲେ ଏଠି ଏଇ କିଛି ଦିନ ଭିତରେ ଫଟୋ ଉଠେଇବା ଆଉ ସେଲ୍ଫି ନେବା ସମୟରେ 10ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କର ଜୀବନ ଚାଲିଯାଇଛି। କାହାର 2-3 ଦିନ ପରେ ମୃତଦେହ ମିଳିଛି ତ କାହାର ଆଜି ପର୍ଯ୍ୟନ୍ତ କିଛି ଖୋଜ ଖବର ମିଳିପାରିନାହିଁ। ଦର୍ଶକ ବନ୍ଧୁ, ସୋର ନିକଟସ୍ଥ ବର୍ତ୍ତନା ଗାଁର ଦେବେଶ କୁମାର ବେହେରା ନିଜ ଭଉଣୀ ବର୍ଷାରାଣୀ ବେହେରା ଓ ଭିଣେଇଙ୍କ ସହ ବେଶ ମନଖୁସିରେ ଘଟଗାଁ ଆସି ମା ତାରିଣୀଙ୍କୁ ଦର୍ଶନ କରିସାରିବା ପରେ ଗୁଣ୍ଡିଚା ଘାଗି ଜଳପ୍ରପାତ ବୁଲିବାକୁ ଯାଇଥିଲେ। ହେଲେ କିଏ ଜାଣିଥିଲା ସବୁଦିନ ପାଇଁ ସେଇ ଗୁଣ୍ଡିଚା ଘାଗି ଜଳପ୍ରପାତରେ ଦେବେଶ ଲୀନ ହୋଇଯିବେ ବୋଲି। ନିଖୋଜ ଯୁବକ ଦେବେଶକୁ ଘଟଗାଁ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ର ମିଳିତ ଉଦ୍ୟମରେ 5 ଦିନ କାଳ ଗୁଣ୍ଡିଚା ଘାଗି ଜଳପ୍ରପାତରେ ଖୋଜାଖୋଜି କଲା ପରେ ବି ନିଖୋଜ ଥିବା ଦେବେଶଙ୍କର ଆଜି ପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନାହିଁ। ନିଖୋଜ ଯୁବକ ଦେବେଶଙ୍କର କିଛି ପତ୍ତା ନ ମିଳିବାରୁ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେପଟେ ଆଗକୁ ଆସୁଛି ପିକନିକ୍ର ସମୟ। ଧୀରେ ଧୀରେ ପର୍ଯ୍ୟଟକଙ୍କ ସମାଗମ ଦେଖିବାକୁ ମିଳୁଛି ଏଠି। ତେଣୁ ଏହି ଘଟଣାରେ ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ପ୍ରଶାସନ ଯଦି ଗୁଣ୍ଡିଚା ଘାଗି ଜଳପ୍ରପାତର ଚାରିଆଡ଼େ ବ୍ୟାରିକେଡ୍ର ବ୍ୟବସ୍ଥା କରିବା ସହିତ ସିକ୍ୟୁରିଟି ସାଙ୍ଗକୁ ପୋଲିସ ରହିବା ଭଳି ପଦକ୍ଷେପ ନିଅନ୍ତା, ତେବେ କୌଣସି ଅଘଟଣ ଘଟନ୍ତା ନାହିଁ କି କାହାର ଜୀବନ ମଧ୍ୟ ଯାଆନ୍ତା ନାହିଁ।
ଗୁଣ୍ଡିଚା ଘାଗି ଜଳପ୍ରପାତରେ ବ୍ୟବସ୍ଥା ତ ବହୁତ ଅଛି, ଅବ୍ୟବସ୍ଥା ମଧ୍ୟ ବହୁତ ଅଛି। ଅବ୍ୟବସ୍ଥା ହେଲା, ଏଠାରେ ପର୍ଯ୍ୟଟକମାନେ ଆସିଲେ ଦର୍ଶନ ଗୁଣ୍ଡିଚା ଘାଗି ଜଳପ୍ରପାତର ମନଲୋଭା ପରିବେଶକୁ ଉପଭୋଗ କରିବା ପାଇଁ କୌଣସି ବ୍ୟାରିକେଟ୍ ନାହିଁ, ଯଦ୍ୱାରା କି ଏଠାରେ ଅଳ୍ପ ଦିନ ଭିତରେ ଦୁଇ ଦୁଇ ଜଣ ଡେଥ୍ ହେଇଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ। ପ୍ଲସ୍ ଏଠାରେ ଆମର ପରିମଳ ବ୍ୟବସ୍ଥା ଅବ୍ୟବସ୍ଥାରେ ଟିକେ ଅଛି, ଯେଉଁଟାକି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ପ୍ଲସ୍ ଆମର ଏଠାରେ ସିକ୍ୟୁରିଟିର ବ୍ୟବସ୍ଥା କିଛି ନାହିଁ ବୋଲେ ଚଳେ। ହଜାର ହଜାର ଲୋକ ଆସୁଛନ୍ତି, କିନ୍ତୁ ପୋଲିସ ପ୍ରଶାସନ ଏଥିପ୍ରତି ହେୟ ଜ୍ଞାନରେ ରହିଯାଇଛନ୍ତି।
ଏଥିପ୍ରତି ଯଦି ତୁରନ୍ତ ପଦକ୍ଷେପ ନ ନିଆଯାଏ, ତାହେଲେ ଆଗକୁ ଆହୁରି ଗୁଣ୍ଡିଚା ଘାଗି ଜଳପ୍ରପାତରେ ଅନେକ ପର୍ଯ୍ୟଟକଙ୍କ ଜୀବନ ଅକାରଣରେ ଚାଲିଯିବ ବୋଲି ପର୍ଯ୍ୟଟକମାନେ ମତ ପ୍ରକାଶ କରିଛନ୍ତି।
କେନ୍ଦୁଝର ଘଟଗାଁ ଗୁଣ୍ଡିଚା ଘାଗି ଜଳପ୍ରପାତରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।